ଗିରଫ ହେଲେ ନକଲି ହିନ୍ଦୀ ଶିକ୍ଷୟତ୍ରୀ। ନକଲି ସାର୍ଟିଫିକେଟରେ ଅସଲି ଚାକିରି କରିବା ଅଭିଯୋଗ ପରେ ଏବେ ବଲାଙ୍ଗୀର ଟାଉନ ଥାନାରେ ଅଟକ ଅଛନ୍ତି ହିନ୍ଦୀ ଶିକ୍ଷୟତ୍ରୀ। ବଲାଙ୍ଗୀର ପୁଇନ୍ତଳା ବ୍ଲକ ରଣ୍ଡା ହାଇସ୍କୁଲରେ 2013 ମସିହାରୁ 2023, 10 ବର୍ଷ ହେଲା ହିନ୍ଦୀ ଶିକ୍ଷୟତ୍ରୀ ଭାବେ ଚାକିରି କରିଥିଲେ ମନ୍ମୟୀ ପଣ୍ଡା। ତାଙ୍କର ବିଇଡି ଓ ଅନ୍ୟାନ୍ୟ ସାର୍ଟିଫିକେଟ ଭେରିଫିକେସନ ସମୟରେ ସନ୍ଦେହ ହୋଇଥିଲା ଓ ଯେଉଁଥିପାଇଁ ଯାଞ୍ଚ କରାଯାଇଥିଲା। ତେବେ ଯାଞ୍ଚ ପରେ ସାର୍ଟିଫିକେଟ ଗୁଡ଼ିକ ନକଲି ବୋଲି ଜଣାପଡ଼ିଥିଲା। ତେଣୁ ହିନ୍ଦୀ ଶିକ୍ଷୟିତ୍ରୀଙ୍କ ସହ ଆଉ ତିନି ଶିକ୍ଷକମାନେ ବି ରହିଛନ୍ତି। ତେବେ ସଇଁତଳା, ବାଗମୁଣ୍ଡା ଓ ବେଲପଡ଼ା ସ୍କୁଲରେ ଚାକିରି କରୁଥିବା ବେଳେ ଏବେ ଫେରାର ଥିବା ସୂଚନା ରହିଛି। ଏହି ଶିକ୍ଷକମାନଙ୍କ ନାଁରେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ।
ଆମେ ସେ 2013 ମସିହାରେ ହିନ୍ଦୀ ଶିକ୍ଷକ ଭାବରେ ଚାକିରି କରୁଥିଲେ। ଆମେ ତାଙ୍କର ସାର୍ଟିଫିକେଟ୍ ସବୁ କନସର୍ନ ୟୁନିଭର୍ସିଟି ଆଉ ବୋର୍ଡ଼କୁ ପଠାଇଥିଲୁ। ତେଣୁ ବୋର୍ଡ଼ ଆଉ ଯେଉଁ ଜାଗାରେ ଟ୍ରେନିଂ କରୁଥିଲେ, ସେଠୁ ତାଙ୍କର ରିପୋର୍ଟ ଆଧାରରେ ଆମର ସେଟା ଫେକ୍ ଜଣାପଡ଼ିଲା ଏବଂ ସେଇ ଅନୁସାରେ ଆମେ ଥାନାରେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ ଏବଂ ଅନ୍ୟାନ୍ୟ ସର୍ଭିସ ରୁଲ୍ ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି। ଆପଣ ମନ୍ମୟୀ ପଣ୍ଡା କଥା କହିଲେ, ମୁଁ ତାଙ୍କ କଥା କହିଲି। ଏଥିସହ ଆଉ ତିନି ଜଣ ଯିଏ ଥିଲେ, ତାଙ୍କ ନାଁରେ ମଧ୍ୟ ଥାନାରେ କେସ୍ ଦିଆଯାଇଛି। ମୁନ୍ନି ପଣ୍ଡା ହିନ୍ଦୀ ଟିଚର ଥିଲେ, ଆଉ ଜଣେ ସଞ୍ଜିତ ମହାନନ୍ଦ ଟିଜିଟି ଆର୍ଟ୍ସ ଥିଲେ, ଆଉ ଜଣେ ବିରଞ୍ଚି ପ୍ରସାଦ ନାୟକ ଟିଜିଟି ପିସିଏମ୍ ଥିଲେ, ଆଉ ଆଲମା ଟୋପୋ ସେ ଟିଜିଟି ଆର୍ଟ୍ସ ଥିଲେ। ନାଇଁ, ଆମେ କହିଲି ଯେମିତି ଆମେ ଥାନାରେ କେସ୍ ଦେଇଛୁ ଏବଂ ସର୍ଭିସ ରୁଲ୍ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ। ସାର୍ଟିଫିକେଟ୍ ଯେତେବେଳେ 2013ରେ ନିଯୁକ୍ତି ହେଇଥିଲା ବା ଯିଏ 2022ରେ ନିଯୁକ୍ତି ହେଇଛନ୍ତି, ତାଙ୍କର ଯେଉଁ ସାର୍ଟିଫିକେଟ୍ ସେମାନେ 2022ରେ ଅନଲାଇନରେ ଦେଇଥାନ୍ତି, ତାର ହିଁ ଅରିଜିନାଲ୍ ଆମର ଏଠି ଭେରିଫିକେସନ୍ କରାଯାଏ ଏବଂ ସେଇ ଅରିଜିନାଲଟା ଠିକ୍ ନାହିଁ, ଆମେ କନସର୍ନ ୟୁନିଭର୍ସିଟିକି ଲେଖି ସାରିଲା ପରେ ସିଏ ସାର୍ଟିଫାଏ କରିବେ ଯେ ଏଇଟା ଜେନ୍ୟୁନ୍ କି not genuine. ସେଇ ଆଧାରରେ କନସର୍ନ ବୋର୍ଡ଼ ଆଉ ୟୁନିଭର୍ସିଟିର ଆଧାରରେ ହିଁ ଆମେ ତାଙ୍କ ଅନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ନେଉଛୁ। ନାଇଁ, ଆମେ 2022ରୁ ହେଲା ଯେଉଁଟା ତ ଆମର ଲେଖା ଯାଇଥିଲା ନା, ଯାଇଥିବାରୁ ତ ହେଉଛି, ଏଇଟା ଯାଇଛି ବୋଲି ହିଁ ହେଉଛି ସେଟା।
ନକଲି ଶିକ୍ଷକ?
ନାଇଁ, ଆମେ ତ ପ୍ରାୟ 2022ରେ ଯେଉଁମାନେ ହିଁ ଚାକିରି କରିଥିଲେ ଏବଂ ଆମେ ସମସ୍ତଙ୍କୁ ଲେଖିଛୁ, ତାଙ୍କ ରିପୋର୍ଟ ଆଧାରରେ ହେଉଛି ଆଉ ଜେନ୍ୟୁନ୍ ବି ଆସୁଛି। ଆଉ ଯେଉଁ ଜେନ୍ୟୁନ୍ ଆସିଲା, ଯେଉଁଟା ଇନଜେନ୍ୟୁନ୍ ଆସିଲା, ଚାରିଟା ଆମେ ଦେଲୁ, ଆଉ ରେଷ୍ଟ ଗୁଡ଼ାକ, ରେଷ୍ଟ ନୁହଁ, କିଛି ଜେନ୍ୟୁନ୍ ମଧ୍ୟ ଇନ୍ the mean time ଆସିସାରିଲାଣି।
ତେବେ ରିପୋର୍ଟକୁ ଭିତ୍ତି କରି ପୋଲିସ ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ଗିରଫ କରି ପଚରାଉଚରା ଜାରି କରିଛି। ତଦନ୍ତ ଠିକ୍ଠାକ୍ ଭାବରେ ହୁଏ, ତାହାହେଲେ ବିଭିନ୍ନ ବିଭାଗରେ ଅନେକ ନକଲି ସାର୍ଟିଫିକେଟ ଦେଇ ଚାକିରି କରୁଥିବା କର୍ମଚାରୀ ଧରାପଡ଼ିବେ। ତେବେ ଶିକ୍ଷୟିତ୍ରୀ ମନ୍ମୟୀ ପଣ୍ଡାଙ୍କର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତକାଲି ଆମର ଡିଇଓ ବଲାଙ୍ଗୀର ସେ ରିପୋର୍ଟ ଚାରିଟା ଦେଇଛନ୍ତି ଯେ ତାଙ୍କର ଯେଉଁମାନଙ୍କର ଟିଚର ଅଛନ୍ତି, ଚାରିଟା ଟିଚରଙ୍କ ନାଁରେ ସବୁ ଦେଇଛନ୍ତି ଚାରିଟା ରିପୋର୍ଟ ଯେ ସେଇ ଟିଚର ମାନେ ଫେକ୍ ସାର୍ଟିଫିକେଟ୍, ତାଙ୍କର ଯେଉଁ ସାର୍ଟିଫିକେଟ୍ ଦେଇଥିଲେ ସେଇଟା ସେ ଭେରିଫାଏ କରିଥିଲେ, ସ୍କ୍ରୁଟିନି କରିଥିଲେ ଏବଂ ସେ ଯେଉଁ କନସର୍ନ ବୋର୍ଡ଼କୁ ସେ ଚିଠି ଲେଖିଥିଲେ, ସେଟା ସେ ଯେଉଁ ଚିଠି ଲେଖିଥିଲେ ଜେନ୍ୟୁନନେସ୍ ଭେରିଫାଏ କରିବା ପାଇଁ, ତାର ଯେଉଁ ସେଟା ଆସିଲା ଫେକ୍ ସାର୍ଟିଫିକେଟ୍ ବୋଲି ସେଟା ତାଙ୍କ ପାଖକୁ ରିପୋର୍ଟ ଆସିଥିଲା। ତ ସେମିତି କୌଣସି ଷ୍ଟୁଡେଣ୍ଟ ସେଇ ଇୟର୍ରେ ନଥିଲେ ବୋଲି, ତ ଏନରୋଲ୍ ନଥିଲେ। ତ ସେଥିରେ ଚାରିଟା କେସ୍ ଦେଲା ପରେ ଏସ୍ ପି ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ଏସ୍ ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ ସବୁ ହେଇଥିଲା ଏବଂ ସେ ଯେଉଁ ନାଁ ଗୁଡ଼ାକ ଯେଉଁ ଟିଚର ବିଭିନ୍ନ ସ୍କୁଲ, ଯେଉଁ ଚାରିଟା ସ୍କୁଲର ଥିଲେ, ଗୋଟେ ପୁଇଁତଲା ଏରିଆର, ଗୋଟେ ବଙ୍ଗୋମୁଣ୍ଡା, ଗୋଟେ ସଇଁତଲା, ଆଉ ଗୋଟେ ବେଲପଡ଼ା, ତ ଟୋଟାଲ ଚାରିଟା ଥିଲା। ତ ଆମର ଯେଉଁ ଟିମ୍ ଥିଲେ ସେଥିରୁ ଜଣକୁ ଆମର ପୁଇଁତଲା ବ୍ଲକର ମୃନ୍ମୟୀ ପଣ୍ଡା ବୋଲି ଜଣେ ଟିଚର, ତାଙ୍କୁ ଆରେଷ୍ଟ କରାହେଇଛି ଏବଂ ସେ ଫରୱାର୍ଡ଼ ହେବ ଏବଂ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ତାଙ୍କୁ ବି ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି ଏସ୍ ପି ବଲାଙ୍ଗୀର ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବରେ ଧରା ହେବେ ସେମାନେ ବି ଏବଂ ସେମାନଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ସେଇ ବ୍ୟାଙ୍କ ଆକାଉଣ୍ଟ ବି ଆମର ଫ୍ରିଜ୍ କରିବୁ ଆମେ, ଯେଉଁଟାକି ସେମାନେ ଯିଏ ଯେମିତି କିଏ 10 ବର୍ଷ, କିଏ 8 ବର୍ଷ ଚାକିରି କରିଛନ୍ତି ବିଭିନ୍ନ ଇଏରେ, ତ ସେଗୁଡ଼ାକ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଫ୍ରିଜ୍ କରାହେବ। ଅନ୍ୟ 3 ଜଣ ଦେଖନ୍ତୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ ତଦନ୍ତ କରୁଛୁ ଏବଂ ଯେଉଁ 3 ଜଣ ବି ଅଛନ୍ତି, ଆମେ ସେମାନଙ୍କୁ ଧରିଲା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।